ଆଜିକାଲିର ଖର୍ଚ୍ଚବହୁଳ ଦୁନିଆରେ ଝିଅମାନଙ୍କ ବାହାଘର କରିବା ସାଧାରଣ ଗରିବ ଲୋକଙ୍କ ପାଇଁ କଷ୍ଟକର କାର୍ଯ୍ୟ ହୋଇଛି। ବିଭିନ୍ନ କ୍ଷେତ୍ରରେ ଦେଖାଯାଏ ଯେ ଦରିଦ୍ରତା ଯୋଗୁଁ ନିଜ ଝିଅ ବାହାଘର କରିନପାରି ଗରିବ ବାପା ମା ଭାଗ୍ୟକୁ ଦୋଷ ଦେଇଥାନ୍ତି। ତେବେ ଏହି ପ୍ରକାର ଗରିବ ଲୋକଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ନିଜ ଝିଅର ବାହାଘର କରାଇବା। ସେମାନଙ୍କ ସ୍ୱପ୍ନକୁ ସତ କରାଇବା ପାଇଁ ସମ୍ବଲପୁରର ଆଲ୍ଲା ହଜରତ ୱେଲଫେୟାର କମିଟି ଆଗକୁ ଆସିଛି। ସମ୍ବଲପୁର ସହରର ଆଲ୍ଲା ହଜରତ ୱେଲଫେୟାର କମିଟି ପକ୍ଷରୁ ଏଭଳି ନିଆରା ଗଣବିବାହର ଆୟୋଜନ କରାଯାଇଛି। ଗରିବ ଲୋକଙ୍କ ଝିଅ ବାହାଘର କମିଟି ପକ୍ଷରୁ ଗତ 3 ବର୍ଷ ହେଲା କରାଯାଉଛି। କମିଟି ପକ୍ଷରୁ ଚଳିତ ବର୍ଷର ଗଣବିବାହରେ 17 ଜଣ ଝିଅଙ୍କର ବିବାହ କାର୍ଯ୍ୟ କରାଯାଇଥିଲା। ବିବାହରେ ହେଉଥିବା ସମସ୍ତ ଖର୍ଚ୍ଚ କମିଟି ବହନ କରିବା ସହ ଝିଅ ଶାଶୁଘରେ ଚଳିବା ପାଇଁ ସମସ୍ତ ସାମଗ୍ରୀ ସହ ଉପହାର ମଧ୍ୟ କମିଟି ତରଫରୁ ପ୍ରଦାନ କରାଯାଏ। ଏହି ସାମୁହିକ ଗଣବିବାହରେ ଚଳିତ ବର୍ଷ 13 ଜଣ ମୁସଲମାନ ଝିଅ ଓ 4 ଜଣ ହିନ୍ଦୁ ଝିଅଙ୍କ ବିବାହ କରାଯାଇଥିଲା। ସହରର ସୁନାପାଲିଠାରେ ଆୟୋଜିତ ଏହି ବିବାହରେ ସହରର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥାନ୍ତି।
मोहम्मद वसीम खान। बहुत अच्छा लग रहा है और ये एक तो अच्छा काम है जो कमेटी वाले किए हैं शुरू ख्वाजा गरीब नवाज के इसमें से बढ़िया काम है ये और मैं इसे सहयोग करता हूँ और अच्छा एक तो नेक काम किया जा रहा है और हिंदू के जो चार जो जोड़े हैं आप हिंदू भाइयों को, वो एक भी अच्छा एक तो योजना है करने का। बस इसी के ज़्यादा मैं कुछ नहीं कह सकता।
सामान वामान भी दे रहे हैं, कैसा?
बहुत बढ़िया लग रहा है, सामान दे रहे हैं और गरीब लड़की लोगों के लिए अच्छा एक तो प्रोग्रेस किया गया है।
Atif Alam, secretary, Ala Hazrat welfare committee. ଏଟା ବିବାହ ତ 9 ବର୍ଷ ହଉଛେ ଚାଲିଛେ ସମ୍ବଲପୁରରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଲା ହଜରତ ବ୍ୟାନରରେ ଏଇଟା ଥର୍ଡ଼ ଇୟର୍ ଅଛେ। ଆଉ ଲାଷ୍ଟ ଟାଇମ୍ ଆମକୁ ଆମର ହିନ୍ଦୁ ଭାଇମାନେ ବି ଆମକୁ ରିକ୍ୱେଷ୍ଟ କରିଥିଲେ, ଏଇଟା ଯେନ୍ ମାସ୍ ମ୍ୟାରେଜ୍ ଆମେ କରୁଛୁ କି ମାସ୍ ସୁନ୍ନତ କରୁଛୁ, ମାସ୍ ମ୍ୟାରେଜ୍ରେ ଆମର ହିନ୍ଦୁ ଭାଇକେ ବି ଏଥିରେ କଣ୍ଟ୍ରିବ୍ୟୁସନ୍ ଥିସି। ତ ମାସ୍ ମ୍ୟାରେଜ୍ରେ ଆମକୁ ହିନ୍ଦୁ ଭାଇମାନଙ୍କୁ ବି ଆମେ ଓପେନ୍ ଇନଭିଟେସନ୍ ଦେଇଥିଲୁ और ଆପଣମାନଙ୍କର ପ୍ରେସ୍ ମିଡ଼ିୟମ୍ ମାଧ୍ୟମରେ ଆମେ ପ୍ରେସ୍ କନଫରେନ୍ସ ବି କରିଥିଲୁ। और ଆମର ପାଖେ ଆଜି ଷ୍ଟେଜ୍ରେ ଚାରିଟା ଗଣ ବିବାହରେ ସେମାନେ ହିନ୍ଦୁ କମ୍ୟୁନିଟିରୁ ଆସିଛନ୍। और ଆମେ ଆର ବର୍ଷରେ ବାଲାନ୍ସ କରିକରି ଯେତ୍କି ହିନ୍ଦୁ ହେବା ହେତ୍କି ମୁସଲିମର ବି ଆମେ ଚିନ୍ତା କରିଛୁ ବରୋବର କରବାର୍ ଲାଗି। ସମସ୍ତଙ୍କୁ ସବୁ ଯେତ୍କି ବି ଆମର ଡେଲି ନିଡ୍ସର ଯୌତୁକ ଆମେ ଦଉଛୁ, ତାଙ୍କର ଫ୍ୟାମିଲି ମାନେ ଯେନ୍ ଅଛନ୍, ପୁଅର୍ ଫ୍ୟାମିଲି ଅଛନ୍, ନିଡ଼ି ଅଛନ୍, ଆମେ ସେମାନକେ ଆଇଡେଣ୍ଟିଫାଇ କରି କରି ଆଜି ମଞ୍ଚରେ ଗୋଟେ ମଞ୍ଚରେ କରୁଛୁ ଏଇଟା ବିବାହ। और सबके ଗୋଟେ ପ୍ରକାରର ସାମାନ ଦିଆଯାଉଛି, ଆପଣ ଦେଖିପାରିବେ।
ପୂର୍ବରୁ ଏହି ବିବାହରେ କେବଳ ମୁସଲମାନ ଝିଅମାନଙ୍କ ବିବାହ କରାଯାଉଥିବା ବେଳେ ଏଥର ଭାଇଚାରାର ବାର୍ତ୍ତା ଦେବାକୁ ହିନ୍ଦୁ ଝିଅମାନଙ୍କର ମଧ୍ୟ ବିବାହ କରାଇବାକୁ କମିଟି ନିଷ୍ପତ୍ତି ନେଇଛି। ଆଗକୁ ଅନ୍ୟ ଧର୍ମର ଲୋକେ ଚାହିଁଲେ କମିଟି ସେମାନଙ୍କ ଝିଅ ବାହାଘର କରାଇବା ପାଇଁ ସହଯୋଗ କରିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।